ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ଦ୍ୱାରା ଶୋଭା ଚାରିଟେବଲ ଟ୍ରଷ୍ଟର ଲୋଗୋ ଉନ୍ମୋଚନ। ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁର ସ୍ଥିତ ନୀଳାଦ୍ରି ସେବା ସଦନ ପରିସରରେ ଶୋଭା ଚାରିଟେବଲ ଟ୍ରଷ୍ଟର ଶୁଭ ଉଦ୍ଘାଟନ ଅବସରରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟ୍ରଷ୍ଟର ଟ୍ରଷ୍ଟି ବର୍ଷା ରାୟ, ଲେଖିକା ସୁନୀତ ମୁଣ୍ଡ, ବରିଷ୍ଠ ଚିକିତ୍ସକ ଡକ୍ଟର ନବକିଶୋର ରାଉତ, ସଂଯୋଜକ ନୀଳାଦ୍ରି ପ୍ରସାଦ ରାଉତ, ସାମ୍ବାଦିକ ରାଜକିଶୋର ସ୍ୱାଇଁ ପ୍ରମୁଖ ଅତିଥିମାନେ ଯୋଗଦେଇ ସେବା ସର୍ବଦା ସ୍ୱତଃପ୍ରବୃତ୍ତ ଏବଂ ଏଥିପାଇଁ ସକାରାତ୍ମକ ଚିନ୍ତାଧାରାର ଆବଶ୍ୟକତା ରହିଛି ବୋଲି ମତ ରଖିଥିଲେ। ଅନୁନ୍ନତ ଅଞ୍ଚଳରେ ନର୍ସିଂ ଓ ପାରା ମେଡିକାଲ ପ୍ରତିଷ୍ଠା, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ସୁସ୍ଥ ସମାଜ ଗଠନ ପାଇଁ ଶିଶୁମାନଙ୍କ ସାମଗ୍ରିକ ଉନ୍ନତି, ପାନୀୟ ଜଳ ସମସ୍ୟା ଦୂର କରିବା, ପ୍ରାକୃତିକ ବିପର୍ଯ୍ୟୟର ବିପନ୍ନଙ୍କୁ ସହାୟତା, ନିରକ୍ଷରତା ଦୂର ପାଇଁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଆଦି ଟ୍ରଷ୍ଟର ଆଭିମୁଖ୍ୟ ବୋଲି ଟ୍ରଷ୍ଟି ବର୍ଷା ରାୟ କହିଥିବା ବେଳେ ଅତିଥିମାନେ ଲୋଗୋ ଉନ୍ମୋଚନ କରିଥିଲେ। ବରିଷ୍ଠ ସାମ୍ବାଦିକ ରାଜକିଶୋର ସ୍ୱାଇଁ ସଭା ପରିଚାଳନା କରିଥିବା ବେଳେ କୋଭିଡ ନିୟମ ଅନୁଯାୟୀ ଅନ୍ୟ ସଦସ୍ୟ ଅନିତା ସାମନ୍ତରାୟ, ଗଦାଧର ପରିଡ଼ା, ଅନିଲ ଗୋଛାୟତ, କାର୍ତ୍ତିକ ଜାନା, ତଟିନୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଟ୍ରଷ୍ଟକୁ ଲୋକାଭିମୁଖୀ କରିବାକୁ ନିଷ୍ପତ୍ତି ନେଇଥିଲେ। ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ସହ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।